ସାରଳା ପ୍ରଡକ୍ସନ ପ୍ରଯୋଜିତ ଓ SBM entertainment ନିବେଦିତ ଓଡ଼ିଆ ଚଳଚ୍ଚିତ୍ର ମୁଁ ଅଭିନେତ୍ରୀର ଶୁଭ ମହୁରତ ଆଜି ଭୁବନେଶ୍ୱରର କଳିଙ୍ଗ ଷ୍ଟୁଡିଓଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଚନ୍ଦ୍ର ନାୟକ କାହାଣୀ ରଚନା କରିଥିବା ବେଳେ ନିର୍ଦ୍ଦେଶନା ଦେଉଛନ୍ତି ଅଶୋକ ମଲ୍ଲିକ। ବିଭୂତି ଭୂଷଣ ଗଡ଼ନାୟକ ସଙ୍ଗୀତ ରଚନା କରିଥିବା ବେଳେ ଅରୁଣ ମନ୍ତ୍ରୀ ଓ ମୋହିତ ଚକ୍ରବର୍ତ୍ତୀ ଗୀତ ଗାଇଛନ୍ତି। ଏହି ଅବସରରେ ଆମ ଭୁବନେଶ୍ୱର ପ୍ରତିନିଧି ଗଜେନ୍ଦ୍ର ବେହେରା ସାକ୍ଷାତ କରିଥିବା ବ୍ୟକ୍ତିମାନଙ୍କଠାରୁ ଆସନ୍ତୁ ଶୁଣିବା ଚଳଚ୍ଚିତ୍ର ସମ୍ପର୍କରେ କ'ଣ କହୁଛନ୍ତି ସେମାନେ।
ପ୍ରିୟଙ୍କା, ତୁମକୁ ଉତ୍କଳ ମେଲ୍ ଟିଭିକୁ ସ୍ୱାଗତ। ତୁମର କ'ଣ ଆଦିରେ ଭୂମିକା ରହିଛି, ତୁମେ ଟିକେ କହିବ ଦର୍ଶକମାନଙ୍କୁ।
ପ୍ରଥମେ ଦର୍ଶକମାନଙ୍କୁ ମୋ ନମସ୍କାର। ମୁଁ ବି ଅଭିନେତ୍ରୀ ଗୋଟେ ବହୁତ ହି ସୁନ୍ଦର ଫିଲ୍ମ ଆଜିର ମହରତ ହେଉଛି ଆଣ୍ଡ ବହୁତ ଖୁସି ଲାଗୁଛି। ତା ଦେହରେ ମୁଁ ଆଜ୍ ଏ ହିରୋଇନ୍ ହିସାବରେ ମୁଁ କାମ କରୁଛି। ଆଣ୍ଡ ଯେମିତିକି ଆପଣମାନେ ଟାଇଟେଲରୁ ଜାଣିପାରୁଥିବେ କି ମୁଁ ବି ଅଭିନେତ୍ରୀ, ଗୋଟେ ଅଭିନେତ୍ରୀ ଉପରେ ବେସ୍ ହେଉଛି ଏ ସିନେମା। ଆଣ୍ଡ ତା ଲାଇଫ୍ରେ ସେ କେତେ ଷ୍ଟ୍ରଗଲ୍ କରୁଛି, କେତେ କଷ୍ଟ କରିକି ସେ ଗୋଟେ ଅଭିନେତ୍ରୀ ଜାଗାରେ ପହଞ୍ଚି ପାରୁଛନ୍ତି, ସେଇଟାକୁ ଆମେ ରିପ୍ରେଜେଣ୍ଟ କରିବୁ ଏ ଫିଲ୍ମ ଥ୍ରୋରୁ। ଆଣ୍ଡ ଏ ଫିଲ୍ମଟାକୁ ଡିରେକ୍ସନ୍ ଦେଉଛନ୍ତି ଅଶୋକ ମଲ୍ଲିକ ସାର୍, ଆଣ୍ଡ ତାଙ୍କୁ ବି ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି ଯେ ମୋତେ ଏତେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଦେଇଥିବାରୁ। ଆଣ୍ଡ ଏ ଫିଲ୍ମର ପ୍ରଡ୍ୟୁସର ହେଉଛନ୍ତି ପ୍ରକାଶ ସାର୍। ଆଣ୍ଡ ଅଲ୍ ଟିମ୍କୁ ବି ଧନ୍ୟବାଦ ଜଣେଇବି ଯେ ବହୁତ ପରିଶ୍ରମ କରୁଛନ୍ତି ଆମ କାମକୁ ନେଇକି। ଆଣ୍ଡ ଯେହେତୁ ଆଜି ମହରତ ଅଛି, ଆପଣମାନଙ୍କ ବ୍ଲେସିଂ ଆମ ଏଇ ସିନେମା ଉପରେ ରଖିଥାନ୍ତୁ, ମୋ ଉପରେ ରଖିଥାନ୍ତୁ, ଯେମିତି ବହୁତ ଶୀଘ୍ର କାମ ସାରିକି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏ ସିନେମା।
ଏଇଟା ହେଉଛି ତୁମର ପ୍ରଥମ ଫିଲ୍ମ ନା ଆଗରୁ ତୁମେ?
ନାଇଁ, ଏଇଟା ପ୍ରଥମ ଫିଲ୍ମ ନୁହଁ, ଏଇଟା ହେଉଛି ମୋ 5 ନମ୍ବର ଫିଲ୍ମ ହେବ। ଯେହେତୁ ମୁଁ ସୁପର ବୟ, ମତେ ଇଶ୍କ ହେଲାରେ, ମନେ ମନେ ମନ ଖୋଜୁଥିଲା, ଡ୍ରିମ୍ ଗାର୍ଲ, ଏମିତି 4ଟା ଫିଲ୍ମରେ କାମ କରିସାରିଛି। ଆଣ୍ଡ ରୁଦ୍ର ସହିତ ତ ମୁଁ ମତେ ଇଶ୍କ ହେଲାରେ ମୁଁ ତା ଦେହରେ କାମ କରିଛି। ଏଇଟା ମୋର ରୁଦ୍ରଙ୍କ ସହିତ ସେକେଣ୍ଡ ସିନେମା, ମୁଁ ବି ଅଭିନେତ୍ରୀ। ସୋ ମୁଁ ଚାହିଁବି ଯେ ଲୋକମାନଙ୍କୁ ଆମ ଦୁଇ ଜଣଙ୍କ ଯୋଡ଼ି ବହୁତ ଭଲ ଲାଗିବ ଆଣ୍ଡ ଲୋକ ବି ଆକ୍ସେପ୍ଟ କରିବେ ଆମ ଦୁଇ ଜଣଙ୍କୁ।
ଧନ୍ୟବାଦ।
Thank you.
ଋଷି ପଟ୍ଟନାୟକ, ହାସ୍ୟ ଅଭିନେତା, ରାଜ୍ୟ ଚଳଚ୍ଚିତ୍ର ଜଗତର ପୁରସ୍କାର ପ୍ରାପ୍ତି। ହଁ ଋଷି ବାବୁ, ଆପଣ ଏଇ ଯେଉଁ ଫିଲ୍ମଟି ବର୍ତ୍ତମାନ ମୁହୂର୍ତ୍ତ ହେଲା, ତା ଦେହରେ ଆପଣ କ'ଣ ଭୂମିକାରେ ଅଭିନୟ କରିବେ ବୋଲି ସ୍ଥିର କରାଯାଇଛି?
ନମସ୍କାର। ମୁଁ ଉତ୍କଳ ମେଲ୍କୁ ଧନ୍ୟବାଦ ଦେଉଛି ଯେ ଏଭଳି ଏକ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ଆଉ ମୁଁ ଏଇ ଯେଉଁ ଚଳଚ୍ଚିତ୍ର ଆଜି ମୁହୂର୍ତ୍ତ ହେଲା, ମୁଁ ଅଭିନେତ୍ରୀ, ଏଇଟା ସତ କଥା କହିଲେ ସବୁ ଚଳଚ୍ଚିତ୍ରରେ ଜଣେ ଅଭିନେତା ଅଭିନେତ୍ରୀ ଥାଆନ୍ତି, ତେଣୁ ସେଇ କ୍ୟାରେକ୍ଟରକୁ ନେଇକି ସିନେମା ହେଉଛି। ମୁଁ ଅଶୋକ ବାବୁଙ୍କୁ ଧନ୍ୟବାଦ ଦେବି, ପ୍ରକାଶ ବାବୁଙ୍କୁ ଧନ୍ୟବାଦ ଦେବି ଯେ ଏମିତି ଏକ ଚଳଚ୍ଚିତ୍ର କରୁଛନ୍ତି, ନିଆରା ଢଙ୍ଗରେ ହେଉଛି। ଆଉ ଏ ଚଳଚ୍ଚିତ୍ରରେ ମୁଁ ଦୀର୍ଘ 20 ବର୍ଷ ହେଲା ପ୍ରଡ଼କ୍ସନ୍ କରୁଥିଲି। ଏ ଚଳଚ୍ଚିତ୍ରରେ ବି ମୁଁ ପ୍ରଡ଼କ୍ସନ୍ କାମ ହିଁ କରୁଛି, ମାନେ ସେଇ କ୍ୟାରେକ୍ଟରଟା କରୁଛି। ଆଉ ମୁଁ ନିଜେ ଭାବୁଛି ଯେ ମୁଁ ଆକ୍ଚୁଆଲି କେମିତି କ୍ୟାରେକ୍ଟରଟା କରେ, ସେଇଟା ଏଠି ମୁଁ ପ୍ରତିପାଦନ କରିପାରୁଛି ନା ନାହିଁ। ମୁଁ ଆକ୍ଚୁଆଲି କମେଡ଼ି ଭୂମିକାରେ ଆସିବି, ମୁଁ ଆପଣମାନଙ୍କୁ ହସେଇବାକୁ ଚେଷ୍ଟା କରିବି। ଆପଣମାନେ କେତେ ଦୂର ହସିବେ ମୁଁ ବୁଝିପାରୁନି, କିନ୍ତୁ ମୁଁ ମୋ କ୍ୟାରେକ୍ଟରଟାକୁ ବି ଦେଖିବାକୁ ଚାହୁଁଛି ଯେ ମୁଁ ଆଗରୁ ଯେଉଁ 20-30 ବର୍ଷ କାଳ ପ୍ରଡ଼କ୍ସନ୍ କରୁଥିଲି, ସେଇଟା କେମିତି କରୁଛି, ବା ଜୁନିୟର ସପ୍ଲାଇ ଭାବରେ ଏଥିରେ କ୍ୟାରେକ୍ଟର କରୁଛି, କ୍ୟାରେକ୍ଟରଟା ପ୍ରତିପାଦନ କରିବାକୁ ଚାହୁଁଛି।
ଧନ୍ୟବାଦ। ଅଶୋକ ମଲ୍ଲିକ, ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତା। ଅଶୋକ ବାବୁ, ଆପଣ ଯେଉଁ ଆଜି ଫିଲ୍ମଟି ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି ଅଭିନେତ୍ରୀ, ତାର ମୂଳବସ୍ତୁ କହିବେ କି?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଶୋକ ମଲ୍ଲିକ। ମୁଁ ପ୍ରଯୋଜକ ନୁହଁ, ମୁଁ ଜଣେ ଅଭିନେତା ନିର୍ଦ୍ଦେଶକ। ଇଏ ମୁଁ ଆଗରୁ ଯେଉଁ ସିନେମା କରିଛି, ସେମିତି ଗୋଟେ କରିଥିଲି ଏଇ ମିଳନ ଯୁଗ ଯୁଗର, ତାପରେ ମୁଁ ଗୋଟେ ଦୁଷ୍ଟ ପିଲା, ତାପରେ ମିଷ୍ଟର ଅନାଡ଼ି, ତାପରେ ମୁଁ ଅଭିନେତ୍ରୀ। ଅଭିନେତ୍ରୀର କାହାଣୀଟା ଏମିତି ହେଇଛି, ଜୀବନରେ ସଂଘର୍ଷ କରୁଥିବା ଅଭିନେତ୍ରୀମାନଙ୍କୁ ନେଇକି ଚଳଚ୍ଚିତ୍ର ନିର୍ମାଣ କରାଯାଉଛି। ଜଣେ ଚଳଚ୍ଚିତ୍ର ଅଭିନେତ୍ରୀ ଯିଏ ଆଜି ପରିଣତ ବୟସରେ କି ଅବସ୍ଥାରେ ଅଛି, ସେ ତାକୁ କେହି ମାନେ ସେ କ'ଣ ଯେଉଁ ଦୟନୀୟ ଅବସ୍ଥାରେ ଅଛି, ତାର ଦେହ ଅସୁସ୍ଥ ହେଲେ ତାକୁ କେହି ପଚାରୁନାହାନ୍ତି। ତା ଝିଅଟା ବି ମାନେ କର୍ତ୍ତବ୍ୟ, ମାନେ ସେ ଚେଷ୍ଟା କରୁଛି ମୁଁ କେମିତି ମୋ ମାଆକୁ ବଞ୍ଚେଇବି, ମୋ ବାପାକୁ ବଞ୍ଚେଇବି। ସେ ଅଭିନୟ କରିବାକୁ ଆଉଛି ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକି। ତା ଭିତରେ ତା ସଂଘର୍ଷମୟ ଜୀବନ, ସେ କେମିତି ଚଳଚ୍ଚିତ୍ର ଜୀବନରେ ମାନେ ଅଭିନେତ୍ରୀ ହେବାକୁ ହେଲେ କ'ଣ କ'ଣ କରିବାକୁ ପଡ଼ୁଛି, ଆ ଦେହରେ କିଛି ଘଟଣା ଘଟିଛି, କିଛି ଅଘଟଣ ଘଟିଛି, ସେସବୁ ଆ ଦେହରେ ଚଳଚ୍ଚିତ୍ର ଭିତରେ ବି ଗୋଟେ ଚଳଚ୍ଚିତ୍ର ସୁଟିଂ ଚାଲିଛି, ହାଇରେ ସିନେମା। ତା ଭିତରେ ଗୋଟେ ହିରୋଇନ୍ କ'ଣ କରୁଛି ନା ପଳେଇ ଯାଉଛି। ଏ ଆସିଲା ପରେ ଡାଇରେକ୍ଟର ଆକୁ ନେଇକି ହିରୋଇନ୍ କରୁଛି, ଏ ସୁପରହିଟ୍ ହେଲା ପରେ ସେ ହିରୋଇନ୍ ଆକୁ ରିଭେଞ୍ଜ ନେଇଛି। ତାପରେ ଏମିତି ସବୁ କାହାଣୀକି ନେଇକି ହେଇଛି। ଯେତେ ଆ ଦେହରେ ଗୋଟେ ମୁଖ୍ୟ କାହାଣୀ ଅଛି ଗୋଟେ କନ୍ୟା ରତ୍ନ, ମାନେ କନ୍ୟା ଭ୍ରୂଣ ହତ୍ୟାର କାହାଣୀକି। ଯେତେବେଳେ ଏ ଝିଅଟି ଜନ୍ମ ହେଇଥିଲା, ତା ବାପା କହିଲା ଆମେ ତ ମାନେ ଦୁଷ୍ଟ ଅବସ୍ଥାରେ ଅଛେ, ଇଏ ଝିଅଟା ଜନ୍ମ ଅଛି, ଆଉ କେମିତି ପଳି ପାସି ମାନେ ତାକୁ କେମିତି ମେଣ୍ଟେନ୍ କରିବ, ତା ଲାଇଫ୍ଟାକୁ କେମିତି ସେ ବିତେଇବ, ସେ କେମିତି ଭଲ ମଣିଷ ହେବ, ତା ବାହାଘର କେମିତି ହେବ, ତେଣୁ ଆମ ପାଖରେ କିଛି ନାହିଁ।
ମୁଁ ଭାବୁଛି ଏଟାକୁ ପୁଅ ନ ହେଇକି ଝିଅଟା ହେଇଗଲା, ତାକୁ ମାରିଦେବା। ତା ବାପା ମା କହୁଛି ତାକୁ, ତମେ ବି, ତମର ବି ମା ଅଛି, ତମର ବି ଭଉଣୀ ଅଛି, ତମର ବି ସ୍ତ୍ରୀ ମୁଁ, କିନ୍ତୁ ତମେ ନାରୀ, ନାରୀ ତ ତମେ କ'ଣ ପାଇଁ ନାରୀକି ଏମିତି ଭାବୁଛ? ଗୋଟେ କଥା ହେଲା, ସେ କହିଲା, ତମେ ଦେଖିବ ଦିନେ ଆସିବ, ତମ ଏଇ ଝିଅ ତମ ନାଁ ରଖିବ। ଯେଉଁ ଝିଅ ସେ ଚିଫ୍ ମିନିଷ୍ଟର ହେଇପାରୁଛି, ପ୍ରାଇମ୍ ମିନିଷ୍ଟର ହେଇପାରୁଛି, ପାଇଲଟ୍ ଚଢ଼େଇ ପାରୁଛି, ତେଣୁକରି ସେ ଝିଅ ଦିନେ ଦିନେ ଅଭିନେତ୍ରୀ। ମୁଁ ଚାହୁଁଛି ସେ ମୋ ଝିଅ ଅଭିନେତ୍ରୀ ହେବ। ଏଇ କାହାଣୀଟାକୁ ଆପଣ ଦେଖନ୍ତୁ। ଚଳଚ୍ଚିତ୍ରର କାହାଣୀଟା ବହୁତ ରୋଚକ କାହାଣୀ, ଆଉ ସିନେମା ଚଳଚ୍ଚିତ୍ର ଅବସ୍ଥା ଯାହା, ତାକୁ ନେଇକି ଆମେ ଚଳଚ୍ଚିତ୍ର ନିର୍ମାଣ କରୁଛୁ। ସୋ that ଆପଣମାନେ ବି ଥିଏଟରକୁ ଆସନ୍ତୁ, ଦେଖନ୍ତୁ ଥିଏଟରର ଚଳଚ୍ଚିତ୍ର ଅବସ୍ଥା ତ ଏମିତି। ଏଇଟା ମାନେ ନିତିଦିନ ଘଟୁଥିବା ଘଟଣାକୁ ନେଇକି ଆମେ ଚଳଚ୍ଚିତ୍ର ନିର୍ମାଣ କରୁଛୁ। କୌଣସି କପି ଚଳଚ୍ଚିତ୍ର ମୁଁ ତ କରିନି। ଦୁଇ ଦୁଇଟା ଚଳଚ୍ଚିତ୍ର କରିଛି, ତିନି ତିନିଟା ତିନି ଏଇଟା ବି କରୁଛି। ମୋର ଆଶା ବିଶ୍ୱାସ ଆପଣମାନେ ଭଲ ପାଇବେ। ଆଉ କିଛି ମୁଁ ତ ଜାଣୁଛି ଅବସ୍ଥା କ'ଣ। ଧନ୍ୟବାଦ।
ଏ ଭୂମିକାରେ, ଏଇ ଯେଉଁ ଚଳଚ୍ଚିତ୍ରରେ କିଏ କିଏ କେଉଁ ଭୂମିକାରେ ଅଭିନୟ କରିଛନ୍ତି?
ରୁଦ୍ର ନାୟକ ଅଛି, ଜିନ୍ନା ଅଛି ନାୟିକା, ତା ଭିତରେ ପ୍ରିୟଙ୍କା ଅଛି, ପାୟଲଶ୍ରୀ ଅଛି, ଲିପ୍ସା ଅଛି, ଆଉ ଖୁସି ଅଛି, ଆହୁରି ବହୁତ ଆମର ଯେ ଦୁଇ ତିନିଟା, ମାନେ ଆପଣଙ୍କୁ କହିବି କ'ଣ, ସେସବୁ ଆପଣ ଦେଖିଲେ ମାନେ ସବୁ ଇଣ୍ଡଷ୍ଟ୍ରି, ଉତ୍ତମ ଭାଇ ଠାରୁ ଅସିତ ପତି, ସବୁ ଚଳଚ୍ଚିତ୍ର କମେଡ଼ିଆନ୍ ସମସ୍ତେ ବି ଅଛନ୍ତି ଯେଉଁମାନେ। ତାପରେ ଆମର ଚିରକୁଟର ହିରୋ, ତା ଷ୍ଟାଇଲ୍ ଅଛି ୟା ଦେହରେ, ୱାନ୍ ଅଫ୍ the ସେ ହିରୋ, ତାର ବି ଷ୍ଟାଇଲ୍ ଅଲଗା। ଆପଣ ଦେଖିବେ ଚଳଚ୍ଚିତ୍ର, ଆସନ୍ତୁ ଥିଏଟରକୁ ଆସିବେ, ଦେଖିବେ ଆଉ ନିଶ୍ଚୟ ମନୋରଞ୍ଜନ ଖୋରାକ ପାଇବେ।
ଧନ୍ୟବାଦ।